ଗ୍ରୀଷ୍ମ ତାତିକୁ ଅଧିକ ଦୁଇଗୁଣା ବଢ଼ାଇ ଦେଇଛି ନିର୍ବାଚନୀ ତାତି, ଯାହାକି ପୋଲସରା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁ କସିପଡ଼ା ସ୍ଥିତ ମାଁ ସିଂହାସନୀଙ୍କ ପୀଠରୁ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିଦେଇଛନ୍ତି। ନବୀନ ଓଡ଼ିଶାର ସ୍ୱଚ୍ଛ ଶାସନ ଓ ବିକାଶର ବାର୍ତ୍ତାକୁ ନେଇ ଗାଁକୁ ଗାଁ ପ୍ରଚାର କରିବାର ସାମର୍ଥ୍ୟ ଦେଖାଇଛନ୍ତି ପୋଲସରା ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁ। ନିଜ ଦଳୀୟ ପ୍ରଚାର ମାଧ୍ୟମରେ ସମର୍ଥକଙ୍କ ଗହଣରେ ଘରକୁ ଘର ବୁଲି ଏଥର ଯୋଡ଼ି ଶଙ୍ଖରେ ଉଭୟ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁଙ୍କୁ ବିପୁଳ ଭୋଟ ବ୍ୟବଧାନରେ ବିଜୟ କରିବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ। ସେହିପରି ଗୁରୁବାର ବୁଗୁଡ଼ା ବ୍ଲକର ମା ଶାଙ୍କୁଳାଇ ପୀଠରୁ ପୂଜାର୍ଚ୍ଚନା କରି ନିର୍ବାଚନ ରଣହୁଙ୍କାର ଦେଇଛନ୍ତି ଶ୍ରୀକାନ୍ତ ସାହୁ, ଯାହାକୁ ନେଇ ଦଳୀୟ କର୍ମୀ ଓ ସମର୍ଥକମାନେ ଢୋଲ ବାଜା ଶଙ୍ଖ ବଜାଇ ଶ୍ରୀକାନ୍ତଙ୍କୁ ଚଳିତ ନିର୍ବାଚନରେ ହ୍ୟାଟ୍ରିକ୍ କରିବା ପାଇଁ ନିର୍ବାଚନୀ ପ୍ରଚାର ଜୋରଦାର କରିଛନ୍ତି।
ଆଜି ମା ଶାଙ୍କୁଳି ପୀଠରେ ବୁଗୁଡ଼ା ବ୍ଲକରେ ଆମେ ନିର୍ବାଚନ ପ୍ରଚାର ଆରମ୍ଭ କରୁଛୁ। ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଯୋଜନା, ଯେଉଁ ଜନହିତକର ଯୋଜନା, ଗରିବ କଲ୍ୟାଣ ଯୋଜନା, ସେଇ ଯୋଜନାକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ଲୋକମାନଙ୍କର ଦେଖୁଥିବେ ବହୁତ ଲୋକମାନଙ୍କର ଉତ୍ସାହ ଅଛି। ବିଜୁ ଜନତା ଦଳରେ 24 ବର୍ଷ ଯେଉଁ ସରକାର, 24 ବର୍ଷରେ 10,000 କୋଟିର ବଜେଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2,50,000 କୋଟି ଟଙ୍କାରେ ବଜେଟ୍ ପହଞ୍ଚେଇଛନ୍ତି। ବିଭିନ୍ନ ଜନହିତକର ଯୋଜନା ହେଇଛି, ଲୋକମାନେ ବିଜୁ ଜନତା ଦଳକୁ ଗ୍ରହଣ କରୁଛନ୍ତି ସବୁ। ନିଶ୍ଚିତ ଭାବେ ଲୋକମାନଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଛି, ମେ 20 ତାରିଖ ଦିନ ଲୋକମାନେ ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବେ।